ବାବା, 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 ଡର ଲାଗୁଛି, ବାବା, ଡର ଲାଗୁଛି ମତେ, ଏ ବାବା।
ଟାଟା କର୍ମି, ଆଗରୁ ଟାଟା କର୍ମି କାଁ ବୋ? ବାପରେ, ଆଗରୁ ଟାଟା କରବାଲେ ଦୁଇ ହାତେ କର୍ମି ଏକା।
କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତ ସାଙ୍ଗମାନେ, ଆମେ ଏଇଟା ସକାଳୁ ସକାଳୁ ଆମେ ଚାଲିଲୁ ଆମର ଗୋଟେ ଗନ୍ତବ୍ୟ ସ୍ଥଳକେ। ଯେନ୍ତା ମନୁଷ ନିଜର ଗନ୍ତବ୍ୟ ସ୍ଥଳକେ ଯାଏସି, ଠିକ୍ ହେନ୍ତା ଦିନେ ନା ଦିନେ ଆମେ ବି ଏନ୍ତା ଅଭିନୟ ସାରିଲା ପରେ ଆମର୍ ଶେଷ ଗନ୍ତବ୍ୟ ସ୍ଥଳ ହଉଛେ ମୃତ୍ୟୁ, ଆର୍ ମୃତ୍ୟୁ ନିକେ ନିଶ୍ଚିତ ହିସାବରେ ପହଞ୍ଚିମା। ତ ଚାଲୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କର୍ମା, ଯେନ୍ଟାକି ବଲାଙ୍ଗୀର ଜଙ୍କସନ୍ରୁ। ଆମେ ବଲାଙ୍ଗୀର କାହିଁ ଆସିଛୁ କାଣା, ମୁଇଁ ଆପଣମାନଙ୍କୁ ଭିଡ଼ିଓ ଡିଟେଲ୍ ଦେଖାମି। ଭିଡ଼ିଓ ଆପଣ କଣ୍ଟିନ୍ୟୁ କରୁନ୍। ଆଉ ବଲାଙ୍ଗୀରକେ ମୁଁ ପଳେଇ ଆସିଲି ସକାଳୁ ସକାଳୁ। ଆଉ କାକା ଯିବେ, ଏଇଟା ମୁମ୍ବାଇ ଯିବେ, ତାହାକୁ ଆଣି ଛାଡ଼ିଛେ। ଆଉ ଟାଇମ୍ ହାରାହାରି ହେଇଗଲାନ, 7 ବାଜିଗଲାନ। 7 ବାଜିଲାନ ହାଁ?
6:42 ହଉଛି।
ବୋଲେ ଠିକ୍ ଟାଇମ୍କେ ଆମର ନା ଲୋକମାନ୍ୟ ତିଲକରେ ଯିବ କାହିଁ ବି ଟିକେ ଆରାମ ମିଲବାର କେଁ ବୋଲେ ଭାବଲେ ବୁଆଗୋ, ଯେନ୍ ଖରା ଯେନେ କ'ଣ ଛାୟାକେ ଆସୁନ୍। ଆଉ କାଲ୍କା ବେଲବୁଡ଼ାକେ ପଲେଇ ଆସିଲି ମୋ ଶାଶୁ ଘରକେ, ଆରୁ ହେନୁ ହେଇକରି ତାହାକୁ ଫେର୍ ଆନି ଛାଡ଼ିଯାଏ। ଆଉ ପୁରା ଝାଉ ମାରିଲା ଭଳିଆ ଲାଗିଯାଉଛି। ଆଉ ଏମାନେ ଯିବେ, ମୁମ୍ବାଇକେ ଯିବେ ବୋଲେ ସେ ଲୋକମାନ୍ୟ ତିଲକଟା ଅଛି, ଆଉ ସେଥିରେ ହିଁ ପଲାବେ ଏକା। ଫେର୍ ମୁଇଁ ଘରକେ ଗଲା ବେଲେକେ ମୋତେ 8-9 ବାଜିଯିବା। ଆଉ ୟାର କାମ ଧାମ କିଛି ନାଇଁ ହୁଏନ, ଗଲେ କି ପୁରା ଛାଟେ ଛାଟ ଖାଲି ସେମି ନ।
ଇଆଡ଼େ ଦେଖ, ନ୍ୟାସନାଲ୍ ଫ୍ଲାଗ ଫର୍ ଫର୍ ଉଡ଼ବାର୍ ଦେଖାଯାଉଛି। ଆଉ ଯେନ୍ଠାନେ ବି ପତାକାକେ ମୁଇଁ ଦେଖ୍ସି, ମୋତେ ବହୁତ ଖୁସ୍ ଲାଗିଯାସି ଆର୍ ଗର୍ବ ଲାଗିଯାସି ଆଉ ଦେଖୁଥା ଭଳିଆ ଲାଗ୍ସି। ଆଉ ଇହାଦେ ବଲାଙ୍ଗୀରର ରେଲୱେ ଷ୍ଟେସନଟା ଭଲ୍ ହିଁ ନାଇଁ ଲାଗ୍ବାର୍, ଭଲ୍ ହିଁ ନାଇଁ ଦିଶବାର୍। କାଁ ହେଲେ ବେଲେ ଭଙ୍ଗା ରୁଚା ଚାଲିଛି ବୋଧେ, ବଡ଼୍ ହେଇକରି ଗୋଟେ ନୂଆ ରେଲୱେ ଷ୍ଟେସନ ହେବାର୍ ଯୋଜନା ଚାଲିଛି ଭଳିଆ ଲାଗୁଛି। ଆରୁ ବହୁତ ସୁନା ସୁନା ଲାଗୁଛି, ଖାଲି ଖାଲି ଲାଗୁଛି, କିନ୍ତୁ ଟ୍ରେନ୍ ଆ ଯା କରୁଛେ। ଆଉ ଆମେ ଯେନ୍ ଟ୍ରେନ୍କେ ଜୁଗିଥିଲୁ, ସେ ଟ୍ରେନ୍ ଫାଇନାଲି ପହଞ୍ଚି ଆସିଲାନ। ଆଉ ଆମେ ଅଛୁ ଏଠାନେ S3ରେ, ଆଉ S3 ଆମର ସାମ୍ନାରେ ହିଁ ଲାଗ୍ବା। ତାପରେ ମୁଇଁ କାକା ଘରକୁ ଛାଡ଼ିଦେମି ଆଉ ମୁଇଁ ଆମର୍ ଗାଁ ପଲାମି। ଆଉ ଖରା ବି ଆଜ ବହୁତ ଇଟା ହଉଛି। ଆଉ ଭିତରକେ ଗଲୁ ତାକର ସିଟ୍ ଚେକ୍ କରବାର୍ ଲାଗି, ଆଉ ସିଟ୍ ବି ପାଇଗଲେ, ଅଲରେଡ଼ି ରିଜର୍ଭେସନ୍ ହିଁ କରିଥିଲେ।
ଭଲସେ ଯିବ ତ ନାଇଁ? କାଁ ବୋଲ?
ଗାଡ଼ି ଛାଡୁଥିବା ଟାଟା କର୍ମି, ଆଗରୁ ଟାଟା କର୍ମି କାଁ ବୋ? ବାପରେ, ଆଗରୁ ଟାଟା କରବାଲେ ଦୁଇ ହାତେ କର୍ମି ଏକା।
ଇଏ ବା। ପହଞ୍ଚିଲା ମତେ ଫୋନ୍ କରବ।
କର୍ମ ହିଁ ଭଗବାନ। ଆର୍ ଇନୁ କାକା ନିଜର ଭଗବାନକେ ପାଇବାର୍ ଲାଗି, ନିଜର କର୍ମକେ କରବାର୍ ଲାଗି ସେ ଚାଲିଲେ ମୁମ୍ବାଇ। କାଁ ହେଲେ ପୁରା ପରିବାର ତାହାକୁ ଇଆଡ଼େ ଭରସା କରିକିରି ଅଛି କି ସେ ଦୁଇ ପଇସା କମାଲେ ଇଆଡ଼େ ପରିବାର ଖୁସିରେ ରହିବେ। ତ ଟ୍ରେନ୍କେ ବି ମୁଇଁ ବିଦାୟ ଦେଲି, ଫେର୍ ବାହାରି ଆସିଲି।
ପୁରା ଅଧା ଲୋକ ଖାଲି ହେଇଗଲେ ପ୍ଲାଟଫର୍ମ। ଆର୍ ସେ ପଛଆଡ଼େ ଦେଖ, ଟ୍ରେନ୍ଟେ ଅଛେ, ଏଇଟା ସେ ସୋନପୁର ଯାଉଛେ ଆମର୍ ଡିଷ୍ଟ୍ରିକ୍ଟକେ। ଆର୍ ନୂଆ ପ୍ଲାଟଫର୍ମଟେ ମାନେ ହେଇଛେ କିନି ସେନ ବୋଲେ ଖୁସିର କଥାଟେ। ଆଉ ମୁଇଁ ଇହାଦେ ଘରକେ ପଲାମି ନ ଏକା। ଏନୁ କାଁ କରମି, ଖରା ତ ଯେନ୍ତା ବଢ଼ୁଛି ଯେ ନାଇଁ କହନ। ଆରୁ
ସିଆଡ଼ୁ ଆସିଲା ବେଲେ ବଲାଙ୍ଗୀରର ମେନ୍ ଗେଟ୍କେ ଭଙ୍ଗା ହେଇଛେ, ଇଆଡ଼ୁ ଦେଖ ବାଟ ବନା ହେଇଛେ, ନୂଆ ବନବା, ସେଥିର୍ ଲାଗି କାମ ବି ଚାଲିଛେ ଆଉ ଜଲ୍ଦି ହେଇଯିବା।
ବୋଧେ ପ୍ଲାଟଫର୍ମରେ କାମ ଚାଲିଛେ କି ହେଲେ ପୁରା ସବୁଆଡ଼େ ଦେଖ ଯେନ୍ ହାଲତ ହେଇଛେ ଯେ ନାଇଁ କହନ। ବୋଲେ ଗାଡ଼ି ମଟର ରଖବାର୍ ମାନେ ସୁନ୍ଦର ନାଇଁ ଲାଗବାର୍। ବୋଧେ ବନା ହଉଛେ, ଆଉ ବନେଇ ସାରିଲା ପରେ ଗୋଟେ ବଲାଙ୍ଗୀରର ରେଲୱେ ପ୍ଲାଟଫର୍ମ ଗୋଟେ ବଢ଼ିଆ ଗୋଟେ ଜଙ୍କସନ୍ର ନାଁ ନେବା ବି ଲାଗୁଛି। ଫାଇନାଲି ମୁଇଁ ମୋର୍ ଗାଡ଼ିକେ ପହଞ୍ଚି ଗଲି।
ଆର୍ ନାଇଁ ରହରେ ବୁଆ, ଯେନ୍ ଖରା ବଲାଙ୍ଗୀରେ ବି ମୟ ମୟ ହେଇଗଲାନ।
ସକାଲୁ ମୁଇଁ କାଣା ଖାଇମି, କାଣା ଖାଇମି ବୋଲି ଭାବଲି, ଆଉ ଶେଷେ ଦେଖିଲି କି ତେଲିଆ ଜିନିଷ୍ ମାନେ ଖାଇକିରି କିଛି ଲାଭ ନାଇଁସେ, ବରଂ ଏ ଜାଗାରେ କେନୁ ପାଏମି ବେଲେ ଫଲମୂଲ ଖାଇମି ବୋଲି ଭାବଲି। ଆର୍ ଇନୁ ଦେଖିଲି କି ତରବୁଜକେ କାଟି କାଟି ଦଉଥିଲେ, ଆଉ ଏଇଟା 20 ଟଙ୍କା ଲେଖା ନଉଛନ୍। କେବେ ଆସିଲେ ଖାଇ ଦେଖିବେ, ବଢ଼ିଆ ଲାଗୁଛେ। ନୁନ୍ ନୁନା ଲେମ୍ବୁ ଲୁମା ଟିକେ ବୁରେଇ ବୁରା କରି ଦଉଛନ୍ ଆଉ କାଣା।
ସକାଲୁ କିଛି ନାଇଁ ଖାଇକିରି ଏଟା ଟିଫିନରେ ବାବା ଆଜକା। ଆଉ ଏବେକା ଘରକେ ପହଞ୍ଚି ଗଲି। ଆଉ ପହଞ୍ଚିଲା ପରେ ଦେଖ ଆମର ପ୍ରାଚୀ କେନ୍ତା କରସି। ଆ ମା, ଭଲ୍ କେଁ ସବୁ? ସବୁ ଭଲ୍? ହଁ, ଇ ଟିକଲି କିଏ ମଖାଲା ମା? ଏଇଟା କିଏ ମଖେଇଛେ? ଦିଦି। ହୁଁ, ଇ ବୁଆକୁ।
କମ୍ ବାହାରୁ ଜମାରେ ଭଲ ବାହାରିଲା ଗଲା।
ଏଇଟା ହେ କେନାଲଟା କେଁ? ହଁ, ଡୁଲିରେ ଥିଲା ଏଇଟା ଏନ୍ତା ହେଇଠି। ହେଁ।
ଟିକେ ଧାନ କାଦୁଅ ହେଇଥିଲା କାଲି, ତୋର ବା ନେ ବୋଇଲା। ତିନି କେନାଲ ବନାଲୁ।
ସେଟା ଏନା ଛାଡ଼ା ଦରକାର।
ଜୁରି ରାନ୍ଧି ସାଙ୍ଗେ।
ଆଜିକା?
ହଁ।
ପୁରା ସଫା ହେଇଗଲାନ। ହେଁ, ପୁରା ସଫା ହେଇଯିବା।
ହଁ ତ, ହେନ୍ତା ରେସି।
ମୋର୍ ବାପା ଆମର୍ ଧାନ୍ ଦାଇକିରି ଆସିଲେ ଆର୍ ପାଉଁଜ ଉପରେ ବସିଛନ୍ ଦେଖ। ଆଉ ଇଆଡ଼େ କେନାଲ ଶୁଖି ଯାଇଛେ, ଶୁଖି ଯାଇଛେ ବୋଲି ନା, ସେ କେନାଲ ପାଏନ୍ ବନ୍ଦ ହେଇଛେ। ଆଉ ଇହାଦେ ଧାନ୍ କାଟବାର୍ ଲାଗି କେନାଲ ପାଏନ୍ ବନ୍ଦ କରାହେଇଛେ। ଆଉ ଦେଖ, ଇନୁ ପାଏନ୍ ଅଛେ ତାହେଲେ ଢୁଡ଼ାରେ। ଆଉ ପାଏନ୍ ଆସିଲେ ଯେ ଇଆଡ଼େ ବହୁତ ଭଲ୍ ଲାଗ୍ସି, ଆଉ ଦେଖବାର୍ ଲାଗି ବି ଗୋଟେ ସୁନ୍ଦର ଲାଗ୍ସି।
ବେଲା ସାରା କାଏଁ ନାଇଁ ଶୁଇବ? ଖାଲି ସମକୁ ବୁଲି ବୁଲି ଉଠଉଛୁ ଖାଲି। ଏଇଟା ପାଉଡର ମଗେଇଛେ ତୋତେ ଗୁଡ଼େ ପାଉଡର ପକେଇଛେ, ବହି ପକେଇଛେ। ହେଁ, କାଁ ହେଲା? ଏ ଝିଅ, ଏ ଦୁଷ୍ଟ କାଁ ହଉଛୁ?
ପାଉଡର ଡବା ଏନ୍ତା ଧରିଛେ, ଏନ୍ତା ଏନ୍ତା ପିଟି ପିଟି ଝାଡୁଛେ, ଏନ୍ତା ପିଟି ପିଟି କରି। ତ ପିଟମା। ପ୍ରାଚୀ।
ହାଦିରେ ବୁଆ, ମୋର୍ ଗୁଡ଼େ ପାଇଲାନ।
ଚାଚି ଗୋ ଚାଚି।
ନେ ମା, ନିଅ ନିଅ ଗୋ ମୋର୍ ଧନ। କାଣା ହେଟା, କାଣା ହେଟା?
ତାର ପେଟ କେନ୍ଟା ପଚରା, ତାର ପେଟ କେନ୍ଟା?
ପେଟ କେନ୍ଟା, ପେଟ? କେନ୍ଟା ପେଟ? ପେଟ କେନ୍ଟା ପେଟ? ନାଇଁ।
ଛି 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 ଗୋ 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 ଛି। ଟାଟା। ତୋର ଟୁଣ କାଇଁ ଦେଖେନି ଟୁଣ।
ହଁ, ହେଟାକେ ଟୁଣ। ହଁ ରେ, ଠିକ୍ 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 ଠିକ୍।
ଆଉ ତୋର କାନ କାଇଁ କାନ?
ଏ ଝିଅ, ଝିଅ, ଏ ମା, ପ୍ରାଚୀ ଝିଅ, ପ୍ରାଚୀ ଝିଅ, ଆମର ସେ ସବସ୍କ୍ରାଇବର ବାଲେକୁ ଟିକେ ବଡ଼ ବଡ଼ ଲୋକ ଜୁହାର କରିଦେ ତ ମା। ଇଆଡ଼େ ଟିକେ ଜୁହାର କରିଦେ ତ, ଜୁହାର। ହଁ, ହାଏ ଟିକେ କହିଦେ ସମସ୍ତଙ୍କୁ, ହାଏ କହିଦେ, ବାଏ, ହାଏ କରିଦେ, ହାଏ। ଏ ଏ ଏ ବୁଆ, ଏ ବୁଆ, ଏଇଟା କାଣା ମତେ ଡରଉଛୁ କାଏଁ? ହେଁ, ଭୂତ ଭୂତ। ଇଏ ବୁଆ, ଇଏ ବୁଆ, ଏ ବୁଆ, ଏ ବୁଆ, ଏ।
ମୋର୍ ଝି ବେଲା ସାରା ଯେ ଖାଲି ଶୁଇବାର୍ ନେ କିଛି ନାଇଁ, ଆରୁ ତାର୍ ଦାଦା ସାଙ୍ଗେ ଖାଲି ମାର୍ ଲଢୁଛେ ପୁରା WWE ଭଳିଆ। ଆଉ ଜିତିଗଲା। କେନ୍ତା ହାତ ଉପରକେ କରବା ଦେଖବ। ଓ ଜିତିଗଲି ବୋଲିକିରି ନାଇଁ କହନ। ଓସ୍ ପୁରା ହଁ।
ଆଉ ଦିନ ସାରା ଶୋଇବାର୍ ନାଇଁ ଏକା, ଖାଲି ଖେଲୁଛେ ଖେଲୁଛେ, ଆଉ ଯେନ୍ ହରକତ କରୁଛେ ଯେ ନାଇଁ କହନ, ଆମକୁ ବି ଶୁଇ ନାଇଁ ଦେବାର୍।
ମତେ ଟିକେ ଇବ ଇବ ବାବା ଇବ ବାବା ଇବ ବାବା ଇବ ବାବା, ଡର ଲାଗୁଛେ, ଇବ ଡର ଲାଗୁଛେ ମତେ, ଇବ ବାବା, ଇବ ବାବା, ଡର ଲାଗୁଛେ, ଇବ ଡର ଲାଗୁଛେ ଝିଅ, ମତେ ଡର ଲାଗୁଛେ, ମତେ ଡର ଲାଗୁଛେ। ତୋର ମାକେ ଡରେଇ ଦେ, ତୋର ମାକେ ଡରେଇ ଦେ ପାରେ। ଇ ବାବା ବାବା ବାବା।
ମୁଇଁ ଖଟେ ଶୋଇଥିଲି ଆଉ ଦେଖିକିରି ଅନୁଭବ କରୁଥିଲି ଇଏ କରୁଛେ କାଣା। ଦେଖିଲା ବେଲେ ଦେଖ କେତେ ଥର ଆଏବାର୍, କେତେ ଥର ଖାଲି ଯିବା, କାଣା କର୍ବା ଏ ଦେଖୁ ତ। ଆସ୍ଲା ଏଇଟା, ସେ କ୍ୟାମେରା ଷ୍ଟାଣ୍ଡ ଅଛି ନୁରୁଛି ଏଇଟା ଆଦେ ଆଗଡ଼େ ଅଛି, ପାଇଗଲା, ସେଟିଂ ବେଟିଂ ଟିକେ କଲା ବି କଲା, ଆଉ ଦେଖ ଫେର୍ ପଲାବା। ତାପରେ ଦେଖିବେ ନା ଆସେ କେଁ ବୋଲି ଭାବୁଥିଲି, ଫେର୍ ଆସ୍ବା, ଖରା ଟିକେ ଆଡ଼େ ଡୁଇଁ ଦେଲା, ଫେର୍ ପଲେଇ ଆଇଲା। ଏନ୍ତା କରି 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 ପୁରା ନାଇଁ କହନ, କମ୍ ସେ କମ୍ ମୁଇଁ 10-12 ଥର ଦେଖିଲି ଆର୍ ନିଜେ ତାପରେ ଶୋଇ ପଡ଼ଲି। ଆଉଥାଏ ଯାଉଥାଏ, ଆଉଥାଏ ଆଉ ଯାଉଥାଏ, ତାହାକେ ଆସ୍ବାର୍ ଯିବାର୍ ମଜା ଲାଗୁଛେ ବୋଧେ। ତ ସାଙ୍ଗମାନେ, ମୁଇଁ ଶୋଇ ପଡ଼ଲି। ଆଜ ତ ଆଜିର ବ୍ଲଗ୍ ଭିଡ଼ିଓ ମୋର୍ କ୍ୟାମେରା ବି ବନ୍ଦ ହେଲା। ତ ଫେର୍ ଭେଟ୍ମା ଗୁଟେ ନୂଆ ବ୍ଲଗ୍ ଭିଡ଼ିଓ ନ। ଭିଡ଼ିଓ ଦେଖିକିରି କେନ୍ତା ଲାଗଲା ଆପଣ କମେଣ୍ଟରେ ବତାବେ, ତାର୍ ସାଙ୍ଗେ ସାଙ୍ଗେ ଲାଇକ୍ କରବାରଟା ନାଇଁ ଭୁଲବେ, ଆଉ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରହୁଛେ, ଜୁହାର।